ସରିଲା ମହାଳୟା, ଆରମ୍ଭ ହେଲା ନବରାତ୍ରି, ସରଗରମ ହେଲା ଦଶହରା ପୂଜା ମାହୋଲ। ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଆରମ୍ଭ ହୋଇଛି ମା ଦଶଭୁଜାଙ୍କ ଶାରଦୀୟ ଦୁର୍ଗାପୂଜା। ନବ ଦିନାତ୍ମକ ନବରାତ୍ର ପୂଜାର ଆଜି ହେଉଛି ପ୍ରଥମ ଦିନ। ମହାଳୟା ଅମାବାସ୍ୟାରେ ଗତକାଲି ମାଙ୍କ ଚକ୍ଷୁଦାନ ସହିତ ଶକ୍ତିପୀଠଗୁଡ଼ିକରେ ଆରମ୍ଭ ହୋଇଯାଇଛି ପବିତ୍ର ଦଶହରା ପର୍ବ। ନବରାତ୍ରରେ ତମାମ 9 ଦିନ ଧରି ନିଷ୍ଠାର ସହିତ ପାଳନ କରିଥାନ୍ତି କିନ୍ନର ସମାଜ। ମହାମଣ୍ଡଳେଶ୍ୱର କିନ୍ନର ଆଖଡ଼ା ପକ୍ଷରୁ ଏହି ପର୍ବ ଦୀର୍ଘ ବର୍ଷ ଧରି ପାଳିତ ହୋଇ ଆସୁଛି। ପୂର୍ବାହ୍ନରେ ପଳାସପଲ୍ଲୀ ସ୍ଥିତ କିନ୍ନର ଆଖଡ଼ାରୁ କିନ୍ନରମାନେ ପୂଜାର୍ଚ୍ଚନା କରି କଳସ ଧରି ଶୋଭାଯାତ୍ରାରେ ବିନ୍ଦୁସାଗର ଅଭିମୁଖେ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରି ବିନ୍ଦୁସାଗରରୁ ପବିତ୍ର ଜଳ ମୁଣ୍ଡରେ ଧରି ଆଖଡ଼ାକୁ ଫେରିଥିଲେ। ଏହାପରେ ଆରମ୍ଭ ହୋଇଛି କିନ୍ନରଙ୍କ ସ୍ୱତନ୍ତ୍ର ନବରାତ୍ରି ପୂଜା।
ତାଲିମ ନେଇଛନ୍ତି କିନ୍ନରମାନେ, ପୂଜା ବିଧି ବ୍ୟବସ୍ଥାରେ ଜାଣିଛନ୍ତି। ଆଖଡ଼ା ତରଫରୁ ଯେଉଁମାନେ ପଣ୍ଡିତମାନଙ୍କଠୁ ଶିକ୍ଷା ନେଇଛନ୍ତି, ସେମାନେ ଚଣ୍ଡୀ ଆହୁତି କରନ୍ତି ଏଠି। ଏଠି କୁମାରୀ ପୂଜା ଏକ ସ୍ୱତନ୍ତ୍ର ପୂଜା ଥାଏ। ମହାଷ୍ଟମୀ ରାତିରେ ଏକ ଚଣ୍ଡୀପାଠ, ଯେଉଁଟାକି ଗୋଟେ ନିଆରା ପୂଜା ହୁଏ। କୁମାରୀ ପୂଜନ ମଧ୍ୟ ଏଠି ନିଆରା। ପ୍ରତ୍ୟେକ ଦିନ ମାଆଙ୍କର ଅଲଗା ଅଲଗା ରୂପ ଆମେ ଧ୍ୟାନ ଦେଇଥାଉ। ପ୍ରତ୍ୟେକ ଦିନ ନୂଆ, ମାନେ ଅଲଗା ପ୍ରକାର ଭୋଗ ଏବଂ ମାଆଙ୍କର ବସ୍ତ୍ର ଆଉ ଫୁଲ ଉପରେ।
ନବରାତ୍ରି ପୂଜାଟି ବହୁତ ସୁନ୍ଦର ଭାବରେ ଏଠି ସମସ୍ତେ ମିଶିକି ଆମେ ମାନୁ। ଆଉ ପୂଜାର ସବୁ ବୈଦିକ ରୀତିରିବାଜ ଯାହା ବି ଅଛି, ପ୍ରତ୍ୟେକ ଦିନ ସେଇ ରୀତି ଗୁଡ଼ିକ କରାଯାଏ।
ବିଶ୍ୱ ମଙ୍ଗଳ ପାଇଁ କିନ୍ନରଙ୍କ ଦ୍ୱାରା ଆୟୋଜିତ ଏହି ନିଆରା ତଥା ପାରମ୍ପରିକ ପୂଜାରେ କିନ୍ନରଙ୍କ ବ୍ୟତୀତ ସାମିଲ ହୋଇଥିଲେ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ରାଜ୍ୟସଭା ସାଂସଦ ସୁଲତା ଦେଓ। ନବରାତ୍ରକୁ ନିଷ୍ଠାର ସହିତ ପାଳନ କରାଯାଉଥିବା ବେଳେ ଅଷ୍ଟମୀ ଓ ନବମୀ ଦୁଇ ଦିନ କୁମାରୀଙ୍କ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଥାଏ।
ଆମର ଅଷ୍ଟମୀ ନବମୀ ବହୁତ ଧୁମଧାମରେ ପାଳନ କରାଯାଏ। ନବମୀ ଦିନ ସ୍ୱତନ୍ତ୍ର ଆମର ବିଧି ଅଛି। ପୂଜା ସରିଲା ପରେ ଆମେ ନଅ କନ୍ୟା ଡାକି ପୂଜା କରୁ। ପୂଜା କଲାବେଳେ ଆମେ ତାଙ୍କ ପାଦ ଧୋଇ, ହଳଦୀ ପାଣିରେ ପାଦ ଧୋଉ, ଧୂପ ଦୀପ ବନ୍ଦେଇ ତାଙ୍କୁ ଖାଇବାକୁ କିଛି ଦେଉ ଅନ୍ନ।
ଭାବଭକ୍ତିର ସହ ମାଆଙ୍କୁ ଏଠି ଆରାଧନା କରାଯାଏ। ତେଣୁ ଆମେ ସମସ୍ତେ ଯେଉଁମାନେ ରହିଲୁ, କୌଣସି ଜାଗାରେ ମା କହିନାହାନ୍ତି କେଉଁଠି ପୂଜା କରାହେବ, କେଉଁଠି କରାହେବନି। ତେଣୁ ଆମେ ସମସ୍ତେ ଭକ୍ତି ଭାବର ସହ ସମସ୍ତେ ଆସି ଏଇଠି କଳସ ନେଉଛୁ ଏବଂ 9 ଦିନ ପର୍ଯ୍ୟନ୍ତ ଏଇଠି ମଧ୍ୟ ପୂଜା କରିବୁ।
କଳସ ଶୋଭାଯାତ୍ରାରେ କିଛି ଅଘଟଣ ଘଟିଲେ 12 ବର୍ଷ ପର୍ଯ୍ୟନ୍ତ ଏହି ପରମ୍ପରା ବନ୍ଦ ରହିବାର ମଧ୍ୟ ନିଆରା ନିୟମ ରହିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ପ୍ରଧାନଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।